भाई साहब भी बोल रहे हैं, फालतू बात कैसे हो गई? ओके भैया, नाश्ता, नाश्ता।
ଗ୍ୱାଲିୟର।
ଗ୍ୱାଲିୟର।
ଗ୍ୱାଲିୟର ଷ୍ଟେସନ। ଜୁହାର, ଜୟ ଜଗନ୍ନାଥ। Welcome back to new another vlog. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଇଟା ଆମେ ଦିଲ୍ଲୀ ତକ୍ ବି ନୁହେଁ ପହଞ୍ଚୁନ, ବହୁତ ଲେଟ୍ ଅଛେ ଟ୍ରେନ୍। ଗ୍ୱାଲିୟର ଷ୍ଟେସନ। ଇଟା ମସ୍ତ ଅଛେ ନା? First AC. Gwalior, Gwalior.
Gwalior station.
Morena station. ଆମେ ଏଖେନ୍ ଯାକର୍ ନୁହେଁ ପହଞ୍ଚୁନ। ଇଟା ଯେନ୍ ମେନ୍ ମେନ୍ ଷ୍ଟେସନ୍ ଗୁରାଥି 5-10 ମିନିଟ୍ ଲେଖା ଅଟକାସି କିନି, ବୋଲେ ଇଟା ଟ୍ରେନ୍ ଭିତରେ ବସି ବସିକିରି ପୁରା ବୋର୍ ଲାଗିଯାଏ, ବୋଲେ ଉତରି ଯାଉଁ ଆଉ ଘାଏ ବୁଲି ପକଉଁ ସବୁଆଡ଼େ।
हाँ, पेठा बोलिए, आगरा पेठा, आगरा पेठा, पेठा, पेठा।
କାଁ କାଣା ଦେଇଛେ କହ?
ଏଟା ପଥର ଭାତ।
ହଁ, ପଥର ଭାତ।
ପଥର। ଏଟା ହଉଛେ ଆମଟ ରୁଟି।
ହଁ।
ଏଟା ହଉଛେ ଖଟା, ପନିର ଖଟା। ଏଟା ହଉଛେ ଆଲୁ ଚନା ପୁଡ଼ା ଆଉ ମିଠା ଦାଇଲ।
ଓହୋ। ଆଉ ଆମିଲ ଲଥା?
ଆମିଲ ଲେଥା ଦେଇଛେ।
କୁଲତା ଲଥା ନି
ଏଟା ଚଲବା, ଏଟା ଭଲ ଲାଗୁଛେ।
ହଁ। କେନ୍ତା ଲାଗୁଛେ ଗୋ?
ପୁଡ଼ାଟା ଦେଇଦେଲେ ଗୋ। ରବନି ଲାଗୋ, ବେଲ୍ଟଟା ଦେଇଦେଲେ।
ତୋତେ କିଏ ଲାଗୁଛେ ଗୋ?
ଆଉ ଇ ଟ୍ରେନ୍‌ର ଖାନା ମାନେ ଏତ୍କି ବକବାସ୍ ବନାସନ୍ ଯେ କହନି, ହେଲେ ବି କାଁ କରବେ, ଇରା ଖାଉଛନ୍। ଆଉ ମୁଇଁ ତ ପୁରା 3 ଦିନ ଯାକର୍ କିଛି ନି ଖାଇ, ମାନେ ଟ୍ରେନ୍ ଥି ବସଲି ମାନେ ମୋର୍ ଭୁକ୍ ପ୍ୟାସ୍ ସବୁ ମେଟି ଯାଉଥିଲା, ଫ୍ରୁଟ୍ସ ପଛେ ଖାଇ ଦଉଥିଲି। ଆଉ ପହେଲା ଦିନ ମାଉସୀ ଘରେ ରାନ୍ଧିକିରି ଧରିଥିଲେ, ହେଟା ଟିକେ ଖାଇଥିଲି ବସ୍। ଆଉ ଟ୍ରେନ୍ ଭିତରେ ବିଲକୁଲ କିଛି ନି ଖାଇ। ଆଉ ଇଟା ମଥୁରା ଷ୍ଟେସନ୍ ନେ ଅଟକେଇଥିଲା 10 ମିନିଟ୍ କେତେ, ଏଖେନ୍ ବି ଉତରି ଯାଇଛୁଁ ଇନେ। ସବୁଠାନେ ଉତରି ଉତରି କରି ଏନ୍ତା ଟିକେ ଭିଡିଓ ବନେଇଛୁଁ, ଆଉ ଯେନେ ମନା କରନ୍ ସେନେ ନି ବନଉଥିଲୁ। ଏଟା ଭଞ୍ଜା ଆଉ ମୁଇଁ ଇନେ ଠିଆ ହେଇଥିଲୁ ଘାଏ, ବାହାରେ ଠିଆ ହେଲେ ଭଲ୍ ଲାଗୁଥିଲା କିନି। ବାତାନୁକୂଳିତ। ଆମର ବାବୁ କେନ୍ତା ଦିଶୁଛେ ଦେଖ ରେ, ଆମର ବାବୁ କେ, ଆହା। ବର୍ଷା ଆଉ ବସିଛନ୍ ସେଠାନେ। ଭଞ୍ଜା ଆଉ ଇଟା ସୁମିତ ପୁରା କେନ୍ତା ହାଲିଆ ହେଇଗଲେନ। ତମରଟା କହିସାର।
ଆମେ ବୁଲି ଯାଉଛୁ ବାହାରକେ, ଟ୍ରେନ୍ ଲେଟ୍ ଅଛେ ଅଧା ଘଣ୍ଟା। ଯାଉଛୁ ବୁଲି ବୁଲା କରି ଆମୁ, ସେନୁ ବାହାରିକିରି ଯିମୁ।
ବରେ କି ପିପଲ ଯେ କିଏ ଜାନଛେ, ହେନ୍ତା ମାତ୍ର ଦିଶୁଛେ। ଆଉ ଫଲ୍ ଦେଖ, ଝୁକା ଝୁକା ଫଲିଛେ। ଯାଉଛେଁ ମୁଇଁ ଏଖେନ୍, ବର୍ଷା ଆଉ ଯେନେ ବସିଛନ୍ ହେନେକେ। ଏଟା ଦିଲ୍ଲୀ, ଆମେ ଏଖେନ୍ ଦିଲ୍ଲୀ ପହଞ୍ଚିଲୁ। ବହୁତ ବିଜି ରୁଟ୍ ଏ। ନାନୀ ଘରେ ଆସୁଛନ୍। ବାବୁ ବର୍ଷା ବସିଛନ୍। ଆଉ ଗୋଟେ ଦେଇଦେ ଏ ବର୍ଷା, ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ।
ଏଟା? ହଁ, ଦିଲ୍ଲୀର ବସ୍ ଷ୍ଟେସନ।
ଦିଲ୍ଲୀର ବସ୍ ଷ୍ଟେସନ ନୁହଁ।
ହଁ, ଆପଣମାନକେ ଟିକେ ରଞ୍ଚେ ଦେଖେଇ ଦଉଛେଁ, ବେଶୀ ଦେଖେଇ ନି ପାରେନ, କାଜେ କି ଥକି ଯାଇଛୁଁ ଆମେ।
ଦିଲ୍ଲୀ
ଆଉ ଟିକେ ରଞ୍ଚେ ଆପଣମାନକେ ଦେଖେଇ ଦଉଛେଁ, ବେଶୀ ଦେଖେଇ ନି ପାରେନ, ମୁଇଁ ଥକି ଗଲିନ। ହେଥିର୍ଲାଗି ନାନୀ ଘରେ ହେଆଡ଼େ ଆସୁଛନ୍ ନ। ହଁ ଦେ, ଏଇକିରା ବି ଗୋଟେ ଗୋଟେ ବେଙ୍କରଟା ଘିନଲେ ଦେ। ଏ ଭଗବାନ, କେତେ ଲେଖା ଦେଲା ଗୋ? ଆଉଛନ୍ ସେଠି ମଉସା ମାଉସୀ। ଆମର ସବେ ପଲେଇ ଆସିଲେନ। ଏଟା ମାଉସୀ ଆଉ ତାଙ୍କର ବୋହୂ ଏଟା କାଣା ଦେଖୁଛନ୍ ଯେ ଟିକେ ଦେଖମା ଚାଲୁନ୍। ଏଇଟା ଦାଦା ପୁରା ସବୁ ଆନି ଆନି ରଖୁଛନ୍।
ମସ୍ତ ଲାଗୁଛି ଏଇଟା। ଗୋଟେ ମୋର ସୁମିତ ମାମା, ମା, ଶ୍ୟାମ, ନାନୀ, ଏଇଟା ମୋର ମାଇଁ। ଦେଖ, ମାମା ହେତି ପଲେଇଥିବେ।
ବାବୁ ଖାଉଛି ମ୍ୟାଗି। ଫୁକି ଫୁକି କରି ଖା। ବସ୍ ଏଇଟା ବସୁ, ଏଟା ଆମର ସବୁ ଘର।
ଛାଡ଼ଲା ନବ ଖା।
ଆଉଛନ୍ ଡନ୍। ଦିଲ୍ଲୀନୁ ଆମକେ ଫେର୍ ଅଲଗା ଟ୍ରେନ୍ ଥି ଯିବାର ଥିଲା, ଲେକିନ୍ ଆମେ ବସ୍କେ ବାଛଲୁ ଆଉ ବସ୍ ଥିକେ ଗଲୁ। ସେ ଟ୍ରେନ୍ଟାକେ ଆମେ କ୍ୟାନସେଲ୍ କରିଦେଲୁ। ଆଉ ଇଠାନେ ବସ୍ ଥି ଗଲାବେଲେ ବହୁତ ଡର ଲାଗୁଥିଲା ପାହାଡ଼ଟା ଧସକି ଯିବା ଲେଖେ, କାଁଜେ କି ଇ ସାଇଡ଼୍ ବେଶୀ ଏନ୍ତା ପାହାଡ଼ ପୁହୁଡ଼ି ଏନ୍ତା ଧସକସି କିନି, ପୁରା ପାହାଡ଼କେ କାଟି କାଟିକିରି ରାସ୍ତା ବନେଇଛନ୍। ଆଉ ଇଦିର ମାଏଟ୍ଟା ବହୁତ ଉର୍ବର ଏ, ପୁରା ଟିକେ ଥି ଧସକିସି ପାଏନ୍ ବର୍ଷଲେ, ତ ଡର ଲାଗୁଥିଲା। ଆଉ ଠାନ୍ ଠାନ୍ ଖାଲି ଚେକ୍ ପୋଷ୍ଟ ଗେରା ଆଉ ଆର୍ମି ଗେରା ବୁଲି ବୁଲୁଥିଲେ ବନ୍ଧୁକ ଧରିକିରି। ବୋଲେ ଭିଡ଼ିଓ କଲା ଟାଇମ୍ ଥି ଭାଇଲ୍ ମତେ ଗୁଟେ ଗୁଲି ବାଜିଯିବା ହେନ୍ତା ଟାଇପ୍ର ଲାଗି ଯାଉଥିଲା ଡର ହେକା। ଆଉ ଇ ଜାମ୍ମୁ କାଶ୍ମୀରର କେନ୍ ଜାଗାକେ ଯିମୁ ଯେ ସେଟା ଆପଣମାନେ ନେକ୍ସଟ ଭିଡ଼ିଓ ଥି ଦେଖିପାରବେ। ଆଉ ମୁଇଁ ଗଲା ଭିଡ଼ିଓରେ କହିଥିଲି ଆପଣମାନକେ, ଆମେ ଗଲା ପରେ ବହୁତ ବଡ଼ ବିପଦଟେ ଆସିଥିଲା କହିକିରି, ତ ସେଇଟା ଆପଣମାନେ ଲାଷ୍ଟ ଭିଡ଼ିଓ ମାନକେ ଜାନିପାରବେ କାଣା ହେଇଥିଲା କାଣା ନି ହେଇଯେ। କାଏଁଯେ କି ଆମେ ଦୁଃଖର ଟାଇମ୍କେ ପଛେ କହେମା, ସୁଖର ଟାଇମ୍କେ ଆମେ ଯେତ୍କି ବିତେଇଛୁଁ ଘରର ଲୋକର୍ ସାଙ୍ଗେ ସେଇଟା ପହେଲା ଦେଖୁଁ। ତ ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ, ଆଶା କରୁଛେଁ ଭଲ ଲାଗିଥିବା। Bye bye, take care.